ଦ୍ୱାପର କଳି ଯେନ୍ ଚାରି ଯୁଗ ଯାଇଛେ, ବୁଝୁକିନି, ସବୁଠାରୁ ଶ୍ରେଷ୍ଠ ଯୁଗ ହଉଛି କଳି ଯୁଗ। ଆହା, ଖାଲି ଯୁଗ ଶ୍ରେଷ୍ଠ ନୁହେଁ, ଏଇ ଯୁଗରେ ଯେତେ ନର ନାରୀ ବାସ କରୁଛନ୍ତି ସମସ୍ତ ପ୍ରାଣୀ ମଧ୍ୟ ଶ୍ରେଷ୍ଠ। କବି ଲେଖିଲେ ପିଲାମାନେ, ଏ ଧନ୍ୟ ଏ ମାନବ। ଖାଲି ଆମେ କଳିଯୁଗିଆ ଲୋକ ଶ୍ରେଷ୍ଠ ବୋଲେ ନା ହୁଏ, ଶ୍ରେଷ୍ଠ ହେବାର କାରଣ କଣ? ଆଗେ ଅନ୍ୟ ଯୁଗମାନେ ଭଗବାନଙ୍କୁ ପାଇବା ଲାଗି ଅନେକ ଜପ ତପ କରିବା ଲାଗି ପଡିଥିଲା, ଅନେକ ବ୍ରତ ବିଧାନ କରିବା ଲାଗି ପଡିଥିଲା। ଲୋକମାନେ ଭଗବାନଙ୍କୁ ତପସ୍ୟା କରି ଉଇ ହୁଙ୍କା ହେଇଯାଉଥିଲେ, ପଥର ପାଲଟି ଯାଉଥିଲେ। କିନ୍ତୁ କଳିଯୁଗରେ ମାନବ ଅତି ସହଜ ଉପାୟରେ ଭଗବାନଙ୍କୁ ପାଇପାରୁଛି।
ଆଚ୍ଛା।
এই ମଙ୍ଗଳ ଭଗବାନ, ଶନୀଶ୍ୱର ଭଗବାନ ଆମର ଆଜ୍ଞା ସର୍ବଭକ୍ତ ସମାଜ ଗ୍ରାମର ସାରା ସଂସାର ମଙ୍ଗଳ ଦେବା। ସମସ୍ତେ ଗୋଟେ ମହାମାରୀର କବଳରେ ପଡ଼ିଥିଲା, କରୋନା।
ଆଚ୍ଛା।
ନା ଶୁଣିଲେ ଲୋକ ଡର ଲାଗୁଥିଲା, ସେ ବେମାର ହଉ କି ନା ହଉ। ଏ ବାବୁ, ଆଜି ଭଗବାନ ବାବୁରେ ସମସ୍ତଙ୍କର ଆଶା ଭରସାକୁ ପୂର୍ଣ୍ଣ କରିଛନ୍। ଆମେ ସମସ୍ତେ ମୁକ୍ତିର ପଥରେ ଯାଇଛୁ, ବୁଝିଲୁ? କାହିଁକି? ଆରେ ନାମ ଭଜନ କରିଲ, ସକଳ କର୍ମ କରୁଥିବୁ, ମନରୁ ସୂତ୍ର ନ ଛାଡ଼ିବୁ। ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହେ ଅର୍ଜୁନ, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ଅର୍ଥାତ୍ ଯୁଗ ମଧ୍ୟରେ ମୁଁ ଶବ୍ଦ ପରିତ୍ୟାଗ କର। ତୁମେ କେମିତି କଣ କଣ ହରେ ମୋର ମାନବ ଭାଇ, ମଣିଷକୁ ଦିଅ ମଣିଷର ବ୍ୟବହାର, ଆଉ କିଛି ଜଣା ନାହିଁ। ତାପରେ କାଣା ହେଲା? ସେ ଭବୁ ହେ ଗୋପାଳ। ତ ବାବୁ, ଆଜି ଗୋଟେ ପବିତ୍ର ରାତି, ଆଗେ ମାନେ ଯେମିତି ଡାକିଛ, ବୁଝିଲୁନି, ଯାହା ଉପଲକ୍ଷେ ଆସିଛୁ। ଆହା, ଗୋଟେ କଥା କହିଛ ବାବୁରେ ଯେ ଲୋକ କହିଛନ୍ତି ତମେ ଶନି ଦଶା ଲାଗଲା ବୋଲିକି, ଯଦି ଖରାପ ସମୟ ଆସିବା ବେଲେ।
ଆଚ୍ଛା।
କିନ୍ତୁ ପୁରାଣରେ ପ୍ରମାଣ ଅଛି ଯେ ନଅଟା ଗ୍ରହ ଅଛନ୍, ଏଇ ନଅଟା ଗ୍ରହ ମଧ୍ୟରୁ ସମ୍ପୂର୍ଣ୍ଣ ଦୟାଳୁ ଗ୍ରହ ବାବୁରେ, ଅତି ଭଲ ଗ୍ରହ ହଉଛନ୍ତି ଶନି ଗ୍ରହ ବାବୁରେ, ଶନୀଶ୍ୱର ମହାରାଜ।
ଆଚ୍ଛା। ଆଚ୍ଛା।
ଯାର ଉପଲକ୍ଷେ ଆଜି ଦୁଇ ପାର୍ଟି ନାଚି ଆସିଛୁ। ତ କବିତାକୁ ନିବେଦନ କରିବା କିପରି ଭାବରେ? ଏ ବିରେ ଜୟ ଜୟ ଶନିଦେବ। ଶନୀଶ୍ୱର ମହାରାଜ କାର ପୁତ୍ର? ଏ ବିରେ ସୂର୍ଯ୍ୟଙ୍କର ନନ୍ଦନ। এই ସୌରମଣ୍ଡଳରେ ନବଗ୍ରହ ବାବୁରେ, ନବଗ୍ରହ ମଧ୍ୟରେ ଶ୍ରେଷ୍ଠ ଗ୍ରହ ଶନିରାଜ ବାବୁରେ ବା ଗ୍ରହରାଜ ଶନୀଶ୍ୱର ମହାରାଜ ବାବୁରେ। ହେ ବିରେ ଗ୍ରହମାନଙ୍କ ମଧ୍ୟରେ ଆରେ ଅଟେ ମହାରାଜ। ବାବୁ, ଯାହା ବି ହଉ, କବିତା ବନିତା ଲତା ବିନା ଆଶ୍ରୟ ବର୍ତ୍ତିତା, ବୁଝିଲୁ?
ଆଚ୍ଛା।
ଯାହାର ସାହା ଦରକାର, ଗୋଟେ କବିତାକେ ଗୋଟେ ସାହା ଦରକାର।
ଆଚ୍ଛା।
ବନିତା ଅର୍ଥ ଆଜ୍ଞା ଗୋଟେ ଝିଅ, ତାହାକେ ମଧ୍ୟ ଗୋଟେ ସାହା ଦରକାର, ପୁରୁଷଟେ ଲତାକେ ମଧ୍ୟ ସାହା ଦରକାର।
ଆଚ୍ଛା।
ସେନ୍ତା ଆମର କଳାକାର ମଧ୍ୟ ବାବୁରେ ତାଙ୍କର ସାହା ଦରକାର। ଯାହାକେ ବାବୁ ସେ ମାଗି ପାରିଲା ସେ ମହାମାୟୀ ମାହେଶ୍ୱରୀ, କେଠାରେ ପାଟଣେଶ୍ୱରୀ, କେନ ସୁରେଶ୍ୱରୀ, କେନ ସମଲେଶ୍ୱରୀ, ବୁଝିଲୁ?
ଆଚ୍ଛା।
ଅନେକ ଜାଗାରେ ଅନେକ ନାଁରେ ପୂଜା କରୁଛେ ମା।
ଆଚ୍ଛା।
ଆଜି ଭକ୍ତ ଚିନ୍ତା କରି ଆସୁଛେ କିପରି ଭାବରେ? ଭକ୍ତ କାଁ ବୋଲୁଛେ? ଓ ମା, ଆରେ ତୋର ନା ଗାଇ ମୁଇଁ ଆଇଛେ।
ମୋର ମା ଗୋ, ରଖିଥା ଛତର ଥାପି। ତୋର ଆଇଛେ ଧାଇଁ, ନାଇଁ ଦେବୁ ମତେ ଠକି, ମୋର ମା ଗୋ, ରଖିଥା ଛତର ଢାପି। ଦୁନିଆରେ ଆଜ୍ଞା ମା ବାପା
ଆଚ୍ଛା।
ଇ ଆଜ୍ଞା ଦୁଇଟା ଅକ୍ଷର ଅଛି।
ବେଶ।
ଆଜ୍ଞା, ମୋ ଆକାର ମା।
ଆଚ୍ଛା ଆଚ୍ଛା।
ଦୁଇଟା କିଏ?
କିଏ?
ମୋ ଆକାର ମା আর ଉପରେ ଚନ୍ଦ୍ରବିନ୍ଦୁ ଲାଗଲା।
ଆଚ୍ଛା।
ସେଟା କେନ୍ ମା?
କେନ୍ ମା?
କବିମାନେ ମଧ୍ୟ ବର୍ଣ୍ଣନା କରିଛନ୍।
ଆଚ୍ଛା।
ମୋ ଆକାରେ ମା ହଉଛି ଗର୍ଭଧାରୀ ମା।
ଆଚ୍ଛା ଆଚ୍ଛା।
আর ମୋ ଆକାରେ ମା ଉପରେ ଚନ୍ଦ୍ରବିନ୍ଦୁ ଲାଗଲେ ଏଟା ସେ ମହାମାୟୀ ମାହେଶ୍ୱରୀ ଇଷ୍ଟ ଦେବୀ ମା ସମଲେଇ, ସେଇ ମା ସୁରେଶ୍ୱରୀ, ମା ପାଟଣେଶ୍ୱରୀ।
ଆଚ୍ଛା।
ତ ଭକ୍ତ କହେ ଏ ଆରେ ତୋର ନା ଗାଇ। ବାବୁ, ଦୁଇଟା ବଡ଼ ଭାଇ କହିଛୁ। ଭାଇ ମଧ୍ୟରେ ହେଲେ ମଧ୍ୟ ବେଦରେ ବାଦ।
ହଁ, ଅନ୍ୟ ମାଧବ ହେଲା ମାଧବ।
ଯେହେତୁ ଆଜି ଶନି ଭଗବାନଙ୍କର ପୂଜା ଉପଲକ୍ଷେ ଆମେ ଦୁଇପାଟି ଆସିଛୁ, ଗୋଟେ ସାଧା କଥାଟେ ଆମର ଭାଇ ଅନୁରୋଧ କରମା, ପ୍ରଶ୍ନ ତ ନୁହେଁ, ଅନୁରୋଧ କରମା ସାନ ଭାଇ ବଡ଼ ଭାଇକେ ଯେ ଆଜ୍ଞା, ଭଗବାନଙ୍କ ନାଁ ଶନିଶ୍ଚର ହେଲା କାହିଁକି? ପ୍ରତ୍ୟେକ ନାଁରେ ଆଜ୍ଞା ଅର୍ଥମାନ ଅଛି। ବ୍ରହ୍ମା ନା ହେଲା କାହିଁକି? ବିଷ୍ଣୁ ନା ହେଲା କାହିଁକି? ଶିବ ନା ହେଲା କାହିଁକି? ସେନ୍ତା ମୋର ଭାଇ ଅଲଗା କୌଣସି ନାଁ ଥିଲେ ନା ଚଳିଥିଲା।
ଆଚ୍ଛା ଆଚ୍ଛା।
ଶନିଶ୍ଚର ଏ ନାଁର ତାତ୍ପର୍ଯ୍ୟଟା କାଣା?
ଆଚ୍ଛା ଆଚ୍ଛା।
ବୋଲେ ପ୍ରେମ ସେ ଭାଇ ଭାଇ ବୋଲିକି ଆଉ ଭକ୍ତ ଆଜ୍ଞାଙ୍କର ତଥା ସର୍ବଭକ୍ତ ସମାଜ ମଙ୍ଗଳ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ହଁ ଆଜ୍ଞା, ଠିକ ଅଛି। ବାବୁରେ, ଏଇଟା ତ ଗୁରୁଜନ ମଣ୍ଡଳୀ ଦେଖୁଛି ସଭା ବିଙ୍କୁଲ ବାବୁ, ଏଇଟା କଳାକାର ଆଜ୍ଞା। ଗୁରୁମାନେ ସମସ୍ତେ ଅଛନ୍, କିନ୍ତୁ ଯାହା ଜାଣମା ପରିବେଷଣ କର୍ମା। ନମ୍ରନ୍ତି ଫଳିନାମ ବୃକ୍ଷା, ନମ୍ରନ୍ତି ଗୁଣିଆ ଜନା। ଦେଖ।